କଲମା ବ୍ୟାରେଜ ଗେଟ୍ ବନ୍ଦ ପ୍ରସଙ୍ଗରେ ତେଜିଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଛତିଶଗଡ଼ ସରକାର ଡାହା ମିଛ କହୁଛନ୍ତି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ଗେଟ୍ ଖୋଲାଯାଉଥିବା ଓ ବନ୍ଦ କରାଯାଉଥିବାର ପ୍ରମାଣ ଅଛି ବୋଲି ବିଜେଡି କହିଛି। ଏଥିରେ ପ୍ରତିକ୍ରିୟା ରଖିଛି ବିଜେପି। ରାଜ୍ୟ ସରକାର ଆଗରୁ କାହିଁକି ନିଦରେ ଶୋଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପୁରୋହିତ। ଏହାସହ କିଏ ସତ କହୁଛି ରାଜ୍ୟବାସୀ ଜାଣିପାରୁନାହାନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରତି କ୍ଷତି ହେବାକୁ ଦିଆଯିବ ନାହିଁ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି।
କ୍ରମାଗତ ଭାବରେ ମୋ ପାଖରେ ଡେଟା ମଧ୍ୟ ଅଛି କି ବିଗତ 4 ବର୍ଷ ଭିତରେ ମହାନଦୀକୁ ନନ୍ ମନସୁନ୍ ପିରିୟଡ଼ ଭିତରେ ଇନଫ୍ଲୋଟା କମୁଛି। ଇନଫ୍ଲୋ କମିବାର ଦୁଇଟା କଥା ଅଛି। ଗୋଟେ ହେଉଛି ସ୍ୱତଃପ୍ରବୃତ୍ତ ଭାବରେ କମିବ, ଯେହେତୁ ଖରାଦିନ ପାଣି କମିଯାଏ, ଏବଂ ଯେତିକି କମିବା ପାଣି ଭିତରେ ଯେବେଠାରୁ ବ୍ୟାରେଜ ଏମାନେ ସଟର ପକେଇଲେଣି ପାଣି ଆହୁରି କମିଛି ମଧ୍ୟ ଡେଟା ମଧ୍ୟ କହୁଛି। ତେଣୁକରି ଯେଉଁ କଥା ଉକ୍ତି ରଖୁଛନ୍ତି ଆପଣଙ୍କର ଜଳସେଚନ ମନ୍ତ୍ରୀ ଛତିଶଗଡ଼ର, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ ବୋଲି ମୁଁ କହିବି। ଏବଂ ସେମାନେ ଚାଲାକି କ'ଣ କରୁଛନ୍ତି ଅପରପକ୍ଷରେ କ'ଣ ନା ପ୍ରତିଦିନ ଖୋଲା ହେବା କଥା ନିର୍ଦ୍ଦିଷ୍ଟ ଜଳ ନିଷ୍କାସନ ହେବା ପାଇଁ, ସେମାନେ ପ୍ରତିଦିନ ଖୋଲୁନାହାନ୍ତି, ସପ୍ତାହେ ବନ୍ଦ କରିଦେଉଛନ୍ତି, ଫେର ଆସନ୍ତା ସପ୍ତାହରେ 2 ଦିନ 3 ଦିନ ଖୋଲି ଦେଉଛନ୍ତି, ଫେର ବନ୍ଦ କରିଦେଉଛନ୍ତି। ଏଭଳି କରିକି ସେ ତାଙ୍କ ଡେଟା ପୂରଣ କରିବା ପାଇଁ ଚାହୁଁଛନ୍ତି ବା କହିବା ପାଇଁ ଚାହୁଁଛନ୍ତି ଆମେ ପାଣି ଛାଡ଼ିଛୁ।
ମୋତେ ଲାଗୁଛି ଯେ ପ୍ରକୃତରେ ଓଡ଼ିଶା ସରକାର ମହାନଦୀ ପାଣି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଏ ସରକାର କାମ କରୁଛି ନା ନାହିଁ, ଏଇଟା ତ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଛି। ତମେ 17 ବର୍ଷ ସରକାରରେ ରହିଲ, ଶାସନରେ ରହିଲ, 17 ବର୍ଷ ଭିତରେ ପ୍ରୋଜେକ୍ଟ ସେମାନେ ତିଆରି କରିଦେଲେ, ଲୁକାଚୋରା ଯେମିତି ତିଆରି କରନ୍ତୁ, ତମେ ତାକୁ କେବେ ବିରୋଧ କଲ ନାହିଁ। ଏବଂ ଆଜି ପୁଣି ଯେତେବେଳେ କଲମାର ପ୍ରୋଜେକ୍ଟ ଅଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ସେ ଚିଠିର ସତ୍ୟତା କେତେ ଦୂର ବି ଓଡ଼ିଶାବାସୀ ଜାଣିନାହାନ୍ତି। ଏବଂ ଏକ୍ସପର୍ଟସ୍ ଯେଉଁମାନେ ଇରିଗେସନ୍ ଡିପାର୍ଟମେଣ୍ଟର ଏକ୍ସପର୍ଟ କିମ୍ବା ସଚିବଙ୍କ ସେଠିକୁ ଗସ୍ତ ହେଇନି, ତାଙ୍କର ରିପୋର୍ଟ କିଛି ନାହିଁ। ସମ୍ବାଦପତ୍ର ଏବଂ ଅନ୍ୟ ଆଧାରରେ ମୁଖ୍ୟମନ୍ତ୍ରୀ ଚିଠି ଲେଖି, ଏହାର ସତ୍ୟତା କେତେ ମୁଁ ବି ଜାଣିପାରୁନି। ଏବଂ ଯଦି ପ୍ରକୃତରେ ସତ୍ୟତା ଅଛି, ଓଡ଼ିଶା ସରକାର ରାଜନୈତିକ ଗୋଟି ଚଲାଉଛନ୍ତି ମହାନଦୀ ପ୍ରସଙ୍ଗରେ କି ପ୍ରକୃତରେ ଓଡ଼ିଶା ସରକାର ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ଏଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତୀୟ ଜନତା ପାର୍ଟି ତାର ଷ୍ଟାଣ୍ଡ କ୍ଲିଅର ଅଛି। କାଲି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି, ଓଡ଼ିଶା ସ୍ୱାର୍ଥ ପାଇଁ ଯେତେ ଓଡ଼ିଶା ସ୍ୱାର୍ଥର ଆବଶ୍ୟକତା ପାଣି ଯେଉଁଟା ଓଡ଼ିଶାର ହକରେ ଅଛି, ଗୋଟେ ବିନ୍ଦୁ ପାଣିକୁ ବି ଅଟକ କେହି କରିପାରିବେନି, ସାଲିସ କରିବେନି। ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ୍ଲିଅର ଅଛି।